ଅଗରୱାଲ ପରିବାରର ବୋହୂ ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ତମନ୍ନାଙ୍କ ଶାଶୁଘରେ ମାନେ ନମିତା ଅଗରୱାଲଙ୍କ ପରିବାରରେ କେଉଁ କେଉଁମାନେ ରୁହନ୍ତି, ଏହା ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ 80 ଦଶକରୁ ଗୀତ ଗାଇ ଆସୁଛନ୍ତି। ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି ନମିତା ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କର ଦୁଇ ପୁଅ ଓ ତାଙ୍କ ଶାଶୁ ଓ ସ୍ୱାମୀ ତାଙ୍କ ପରିବାରରେ ରୁହନ୍ତି। ଆଉ ଏବେ ଏହି ପରିବାରରେ ଆଉ ଜଣେ ନୂଆ ସଦସ୍ୟ ଯୋଡ଼ି ହେବାକୁ ଯାଉଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବାକୁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତମନ୍ନା। ତାହେଲେ ଆପଣମାନେ ତମନ୍ନାଙ୍କୁ ତ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ତମନ୍ନା। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଲେଣି ତମନ୍ନା। ତାହେଲେ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବେ ତମନ୍ନା। ତ ତମନ୍ନାଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ଭଉଣୀ ଓ ଭାଇ ରହୁଛନ୍ତି। ତମନ୍ନା ନିଜ ପରିବାରଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତମନ୍ନା ଏବେ ଭୁବନେଶ୍ୱରରେ ନିଜ ପରିବାରଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ଏହାଛଡ଼ା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମା ରହିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ତମନ୍ନା। ତାହେଲେ ତମନ୍ନାଙ୍କ ସୁନ୍ଦର ଅଭିନୟ ଦେଖି ନମିତା ଅଗ୍ରୱାଲ ତାଙ୍କୁ ବେଶ ଅଧିକ ପସନ୍ଦ କରିଥିଲେ। ଆଉ ଏବେ ନିଜ ବଡ଼ ପୁଅଙ୍କ ସହିତ ତମନ୍ନାଙ୍କୁ ବାହାଘର କରିବାକୁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।